ଲାଗିବନି।
କ'ଣ ଲାଗିବ?
ହଲିଡେ ଲାଗିବନି, ହଲିଡେ ଭଳିଆ।
ଛିଟକା ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ବ୍ଲଗିଂରେ। ଜାଣିଛନ୍ତି ଆପଣମାନେ ଆଜି କ'ଣ? ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆଉ କ'ଣ ସେଇଟା ତ ଅଲ୍ ଓଭର୍ ୱାର୍ଲଡ଼ ହିଁ ଜାଣିଛନ୍ତି। ଆଜି ହେଉଛି Kiss Day. Yes, you are right. ତ ମୋର ଭାଇ ଓ ଭଉଣୀମାନେ, ମୁଁ ଜାଣିଛି ଆପଣମାନେ ଆଜି ଦିନଟାକୁ ନିହାତି ଅପେକ୍ଷା କରିଥିବେ ଆଉ ଏଇଟା ଦେଖିବା ପାଇଁ ଯେ ମୁଁ ଆଜି କେମିତି ସେଲିବ୍ରେଟ୍ କରୁଛି। ସେମିତି କିଛି ଖାସ୍ ସେଲିବ୍ରେଟ୍ ନାହିଁ। ତ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଆଜି କିଛି ଗୋଟେ ସ୍ପେଶାଲ୍ ହେଉଛି। ସ୍ପେଶାଲ୍ କ'ଣ ହେଉଛି ଦେଖିବେ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ସ୍ପେଶାଲ୍ ମୋ ବାବା ରୋଷେଇ କରୁଛନ୍ତି। Yes. ଆଜି ସଣ୍ଡେ ଅଛି ଆଉ ଆଜି ମୋତେ ଇଚ୍ଛା ହେଉନି ରୋଷେଇ କରିବାକୁ। ଚାଲ ଯିବା କ'ଣ ଟିକେ ବାହାରେ। ନା ନା, ଘରେ କ'ଣ ଟିକେ କରିଦେବା। ତ ମୁଁ କହିଲି ଠିକ୍ ଅଛି, କର। ତ ମୋ ବାବା କରୁଛନ୍ତି। କ'ଣ କରୁଛନ୍ତି? ଇଏ ହେଉଛି ଟମାଟୋ ଖଟା, ପରିବା କାଟିକି ରଖିଛନ୍ତି, ଭଜା କରିବେ। ଆଉ ଏଇଟା କ'ଣ ସାଲାଡ଼? ଇଏ ସବୁ ଭଜାରେ ପଡ଼ିବ। ଏ ବିଟ୍, ଗାଜର ଆଉ ଫୁଲକୋବି ସବୁ ଭଜା ହେବ। ସିରିୟସଲି ନା, ତମେ ଆଜି କେବେ ଭଜାରେ ଖାଇଛ ଫୁଲକୋବି ୱିଥ୍ ବିଟ୍ ଗାଜର? ମୁଁ ତ କେବେ କୋଉଠି ଖାଇନି। ସାଙ୍ଗମାନେ, ଆପଣ ଖାଇଛନ୍ତି କି? ଆପଣ କୋଉଠି ଖାଇଛନ୍ତି ବିଟ୍, ବିଟ୍ ଗାଜର ପଡ଼ିକି? ଦେଖାଯାଉ ଭଜା କେମିତି ଲାଗୁଛି ଆଉ କ'ଣ। ଆମ ବାବା କରୁଛନ୍ତି ମାନେ ନିହାତି ଭଲ ହିଁ ହେଇଥିବ, ନାଇଁ କି ବାବା? ଏକ୍ସପେରିମେଣ୍ଟ ଚାଲିଛି। Good good. Experiment କରିବା ନା। ସପ୍ତାହେ ଯାକ ତ ଅଫିସରେ କାମ କରୁଛ, ସଣ୍ଡେରେ ଟିକେ ରୋଷେଇ ଘରେ କାମ କର, ତାପରେ ଜାଣିବ ରୋଷେଇ କରିବାଟା କେତେ ସହଜ ଆଉ ବସିକି ଅର୍ଡ଼ର ଦେବାଟା କେତେ ସହଜ। ସେଥିପାଇଁ ବାବା କହିଲେ ଆଜି ଏଟା କର, ସେଟା କର, ସେଟା କର। ମୁଁ ଧରିଦେଲି ଚୁଲି ଚାଟୁ, ମୁଁ କହିଲି ତମେ ବସିକି କର, ମୁଁ ଏଠି ବସିକି ଖାଇବି। ତ ମୋତେ ଭଲ ହେଉନି। ମୁଁ କହିଲି ଆଜି ରୋଷେଇ ଘରେ ଇଚ୍ଛା ହେଉନି, କ'ଣ ଟିକେ କ'ଣ ବାହାର। ନା, ମୁଁ କରିଦେବି। ହଉ, ଠିକ୍ ଅଛି, କର। ଏକ୍ସପେରିମେଣ୍ଟ କରିବେ। ଆଉ ତା ସହିତ ଆମେ ଘରେ ଦୁଇ ଜଣ, ଯାହା କଲେ ଭଲ ମନ୍ଦ ଦୁଇ ଜଣ ହିଁ ଖାଇବୁ। ମୁଁ କହିଲି ହଉ କର। ବାବା କରୁଛନ୍ତି। ତ ଆଜିକା ଦିନର ସ୍ପେଶାଲ ହେଇଗଲା ମୋ ବାପା ରୋଷେଇ କରୁଛନ୍ତି। ତ ତାଙ୍କ ହାତ ତିଆରି ଖାଇବା ହେଉଛି ସବୁଠୁ ସ୍ପେଶାଲ ଡିସ୍ ନା ଆଉ କ'ଣ, ନାଇଁ କି? ଠିକ୍ ହବ। ଆଉ କ'ଣ ସ୍ପେଶାଲ କରେ ମୋ ବାବା ଏବେ କରୁଛନ୍ତି, ତେଲ ପକାଉଛନ୍ତି। ଆକ୍ଚୁଆଲି ଆଜି ସଂକ୍ରାନ୍ତି, ସେଥିପାଇଁ ଆମିଷ ଖିଆ ହେଉନି। ସୋ କିନ୍ତୁ ଆମେ ପିଆଜ ରସୁଣ ଖାଉଛୁ। ଆଉ କ'ଣ କରିବା, ରବିବାରଟା ବି ପିଆଜ ରସୁଣ ଖାଇବୁନି ତ ତାହେଲେ କ'ଣ ଲାଗିବ? ସୋମବାର ଭଳିଆ ଫିଲିଙ୍ଗସ୍ ହେବ, ନାଇଁ କି? ସେଇଆ।
ହଲିଡେଟା ଲାଗିବନି।
କ'ଣ ଲାଗିବ?
ହଲିଡେଟା ଲାଗିବନି, ହଲିଡେ ଭଳିଆ।
ସେଇଆ ସେଇଆ, ରବିବାର ଗୋଟେ ରବିବାର ଭଳିଆ ଲାଗେ ନା। ସେଇଥିପାଇଁ ବାବା କହିଲେ ନା, ଆଜି ରବିବାର ହେଲେ ବି ଆମେ ଟିକେ ପିଆଜ ରସୁଣ ନହେଲେ ବି ସାଧାରେ କରିଦେବା। ଆଉ ତ ଏଇଟା କରୁଛନ୍ତି ଭଜା। ଭଜା କରୁଛ ବା? ହଁ। ମୁଁ ଜାଣିଲି କି ତମେ କରୁଛ, ତମେ ପକାଅ। କ'ଣ ପକାଉଛ ପକାଅ। Good good. ହଁ, ପକା, ଯାହା ପକାଉଛ ପକା। ମୋ ବାବାଙ୍କର ଟିକେ ମାନେ ଅଭିଯୋଗ ଯେ କି ତମେ କ୍ୟାମେରା ଟିକେ ଗୋରା ଗୋରା ଦେଖାଉଛ, ମୁଁ ଟିକେ କଳା କଳା ଦେଖାଉଛି। କେବଳ ତାଙ୍କରି ପାଇଁ, କେବଳ ତାଙ୍କରି କଥା ପାଇଁ ମୁଁ ଗୋଟେ ଲାଇଟ୍, ଦୁଇଟା ଲାଇଟ୍, ତିନିଟା ଲାଇଟ୍, ଚାରିଟା ଲାଇଟ୍ ଲଗେଇଛି, ତଥାପି ବି କିଛି ଫରକ ପଡ଼ୁନି। ଟିକେ ଏପଟେ ବୁଲ, ଏପଟେ ବୁଲ। ହଁ, ଏପଟେ ବୁଲ, ଭଲ ଦେଖାଯାଉ, ଫ୍ୟାରନେସ୍ ଆସୁଛି। ସେପଟେ ବୁଲ, ଅନ୍ଧାର ଆସୁଛି। କ'ଣ କରିବାକୁ? ଛିଟକା ପଡ଼ିଲା। ବଡ଼ ବଡ଼, କିଛି କଥା ନାହିଁ, ଇଏ ନୀତିଦିନିଆ କଥା। ଆଉ ଆମ ସ୍ତ୍ରୀ ଲୋକଙ୍କର କେତେ ଛିଟକା ପଡ଼େ, କେତେ ପୋଡ଼ାପୋଡ଼ି ହୁଏ, ଏସବୁ ନୀତିଦିନିଆ କଥା। ତ ପଡ଼ୁ ଆଉ କିଛି କିଛି କଥା ନାହିଁ, ଚଳିବ ନା? ଚଳିବ, ଚଳେଇଦେବା। ଆଉ ଆଜି ମୋ ବାପା ରୋଷେଇ କରୁଛନ୍ତି। ବା ଦେଖିଲ, ତମେ ଆଜି ରୋଷେଇ କରୁଛ, ମୋତେ ଗୋଟେ ବ୍ଲଗ୍ଟେ ମିଳିଗଲା। ମୁଁ ଏଥିରେ ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେଲି। କ'ଣ କହିବି? ତାପରେ ପଡ଼ିବ ଆମର କୋବି। ପଡ଼ିଲା କୋବି। ମୋ ବାବା କରୁଥାନ୍ତୁ ରୋଷେଇ। ରୋଷେଇ ତ ଏବେ ଚାଲିଛି। ରୋଷେଇ ସରିଲେ ଖାଇଲା ବେଳେ ମୁଁ ଆପଣଙ୍କୁ କହିବି କେମିତି ଲାଗିଲା ଏ ମିକ୍ସ ବାଲା ଭଜା। ମୋ ବାପା ବନେଇଲେ ଆଜି ଏଇଟା ଛୋଲେ ଭଜା, ଖଟା, ଭାତଟା ମୁଁ କଲି ଆଉ ସାଲାଡ଼ଟା ମୁଁ କଲି। ଆଉ ବାକି ଆଉ ଏଇଟା ହେଲା ତାଙ୍କର ଦହି, ତାଙ୍କ ଫେଭରେଟ୍ ହେଲା। ଯେହେତୁ ସାଉଥରେ ରହୁଛୁ ତ ସାଉଥ୍ ଟିକେ ଖାଉଛୁ। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ନିଶ୍ଚୟ ଜଣାଇବେ ବାବୁଙ୍କର ଆଜି ନୂଆ ଆଇଟମ୍ ବାଲା ଖାଇବା ଆପଣମାନେ ଟ୍ରାଏ କରିକି।